ଅଧିନାୟକ ହେବାକୁ ଚାହୁଁନଥିଲେ, ସିରିଜ ବିଜୟ ପରେ ମୁହଁ ଖୋଲିଲେ କ୍ୟାପ୍ଟେନ୍। ପ୍ରଶ୍ନର ଉତ୍ତର ରଖିଲେ ଫ୍ୟାନ୍ସ ତାଟକା। ଭାଇରାଲ ହେଲା ସୂର୍ଯ୍ୟକୁମାରଙ୍କ ମନ୍ତବ୍ୟ। ନୂଆ କୋଚ୍, ନୂଆ ଅଧିନାୟକ, ରେକର୍ଡ ବି ନୂଆ। ବିଜୟ ନୁହେଁ ତ ପୂରା ସିରିଜ କବ୍ଜା। ଲଙ୍କାକୁ ହରାଇ ୟଙ୍ଗ ବ୍ରିଗେଡର କ୍ଲିନ୍ ସ୍ୱିପ୍। ବ୍ୟାଟିଂ ବୋଲିଂରେ କମାଲ କଲେ ଖେଳାଳି। ତେବେ ଏସବୁର ଶ୍ରେୟ ଏବେ ନୂଆ କ୍ୟାପ୍ଟେନ୍ ଓ କୋଚ୍ଙ୍କ ଉପରେ। କ୍ୟାପ୍ଟେନ୍ କିନ୍ତୁ କହିଛନ୍ତି ଅଲଗା କଥା, ଯାହା ଏବେ ବେଶ୍ ଭାଇରାଲ। ଶ୍ରୀଲଙ୍କାରୁ ସିରିଜ ଜିତିବା ପରେ ଅଧିନାୟକଙ୍କ ବିବୃତ୍ତିକୁ ନେଇ ଚର୍ଚ୍ଚା। ଏବେ ପ୍ରଶ୍ନ, କାହିଁକି ଏମିତି କହିଲେ ସୂର୍ଯ୍ୟ ଭାଉ? ତାଙ୍କ କହିବାର ମାନେ କ'ଣ? କାହିଁକି ହାର୍ଦ୍ଦିକ ବଦଳରେ ସୂର୍ଯ୍ୟା ହେଲେ କ୍ୟାପ୍ଟେନ୍? ସିରିଜରେ ଟିମ୍ର ଦମଦାର ପ୍ରଦର୍ଶନ, ତଥାପି ଚକିତ କରିଛି ଅଧିନାୟକଙ୍କ ବିବୃତ୍ତି। ତେବେ ସୂର୍ଯ୍ୟାଙ୍କ କ୍ଷେତ୍ରରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ବି ଏମିତି କହିସାରିଛନ୍ତି ଯାଦବ। ଶ୍ରୀଲଙ୍କା ସହିତ ଟି-20 ସିରିଜ ପୂର୍ବରୁ ସେ କହିଥିଲେ ଅଧିନାୟକ ହେବାକୁ ଇଚ୍ଛା ନାହିଁ। ଆଉ ଏବେ ସିରିଜ ବିଜୟ ପରେ ଦୋହରାଇଛନ୍ତି ନିଜର ପୁରୁଣା ବିବୃତ୍ତି। ତେବେ ଏପରି କହିବା ପଛର କାରଣ ବି ଟିକିଏ ହଟକେ, କାରଣ ତାଙ୍କ ମତରେ ଅଧିନାୟକ ନୁହେଁ, ନେତା ହେବାକୁ ଚାହେଁ। ଡ୍ରେସିଂ ରୁମ୍ରେ ଏପରି କହିଥିଲେ ସୂର୍ଯ୍ୟକୁମାର। ଯାଦବଙ୍କ ବିବୃତ୍ତି ପଛର କାରଣ ହେଉଛି ଟିମ୍ ଇଣ୍ଡିଆ ଖେଳାଳିଙ୍କ ପ୍ରଦର୍ଶନ। ସେ କହିଛନ୍ତି, ବିଜୟ ପଛରେ ରହିଛି ଖେଳାଳିଙ୍କ ଦକ୍ଷତା ଏବଂ ଆତ୍ମବିଶ୍ୱାସ। ଯୁବ ବାହିନୀଙ୍କ ପରଫର୍ମାନ୍ସ ଲାଗି ଏସବୁ ସମ୍ଭବ। ତେବେ ଯୁବ ଖେଳାଳିଙ୍କ ମତ କିନ୍ତୁ ଅଲଗା, କାରଣ ଜଣେ ନେତା ନ ହୋଇ ସୂର୍ଯ୍ୟା ଯାହା କହିବାକୁ ଚାହୁଁଛନ୍ତି ତାହା କାର୍ଯ୍ୟକାରୀ କରିବା ସମ୍ଭବ ନୁହେଁ। କାରଣ ନେତା ଆଗକୁ ଆଗେଇ ଆସନ୍ତି ଆଉ କମାଣ୍ଡ କରନ୍ତି। ଯଦି ନେତା କମାଣ୍ଡ ନ ଦେବେ, ତେବେ ଟିମ୍ କିଏ ଚଳାଇବ? ସିରିଜ ବିଜୟ ପରେ ବେଶ୍ ଉତ୍ସାହିତ କୋଚ୍ ଗମ୍ଭୀର। ଖାସ୍ କରି ଟିମ୍ର ତିନି ଖେଳାଳିଙ୍କ ପ୍ରଶଂସାରେ ଶତମୁଖ ଗମ୍ଭୀର। ତେବେ ଗମ୍ଭୀରଙ୍କ ପୋଷ୍ଟରେ ମନ୍ତବ୍ୟ ଦେଇଛନ୍ତି କିଛି ଫ୍ୟାନ୍ସ। ସୂର୍ଯ୍ୟ ମୁରଲୀ ଧୱନ, ରିଙ୍କୁ ସିଂ କୁମ୍ବଲେ ଏବଂ ରିୟାନ ପରାଗଙ୍କୁ ସେନ୍ ୱାର୍ଣ୍ଣଙ୍କ ସହ କରିଛନ୍ତି ସମ୍ବୋଧନ। Bureau report, Pramey News 7 Digital.